ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପିଲାମାନେ ହିଷ୍ଟ୍ରିର MCQ type question discuss କରିବା ଏବଂ ଟପିକ୍ ରହିଛି ଇସଲାମ ଧର୍ମ। ଓକେ, ଇସଲାମ ଧର୍ମରେ କେତେ ଗୁଡ଼ିଏ MCQ type question ରହିଛି, ଯେଉଁଟାକି +2 first year annual exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଓକେ, ତ ଆସନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ପ୍ରଥମ ପ୍ରଶ୍ନ ରହିଛି, ଇସଲାମ ଧର୍ମର ପ୍ରବର୍ତ୍ତକ କାହାକୁ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ମହାପୁରୁଷ ମହମ୍ମଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଇସଲାମ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଇସଲାମ ଧର୍ମର ଧର୍ମଗ୍ରନ୍ଥର ନାମ ହେଉଛି କୋରାନ ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମହମ୍ମଦ କେବେ ଜନ୍ମଗ୍ରହଣ କରିଥିଲେ? ଦେଖ, ଖ୍ରୀଷ୍ଟାବ୍ଦ କେତେ? 570 ଖ୍ରୀଷ୍ଟାବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁସଲମାନମାନେ ଦିନକୁ କେତେ ଥର ନମାଜ ପାଠ କରନ୍ତି? 5 ଥର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହମ୍ମଦଙ୍କ ଦ୍ୱାରା ପ୍ରବର୍ତ୍ତିତ ଇସଲାମ ଧର୍ମ ପ୍ରଥମେ କିଏ ଗ୍ରହଣ କରିଥିଲେ? ପତ୍ନୀ ଖାଦିଜା। ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ପତ୍ନୀ ଖାଦିଜା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇସଲାମ ଧର୍ମର ମୂଳ ନୀତି କ'ଣ? ଓକେ, ଏକେଶ୍ୱରବାଦ। ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ଏକେଶ୍ୱରବାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ କୋରାନ କେତୋଟି ଅଧ୍ୟାୟରେ ବିଭକ୍ତ? 114ଟି ଅଧ୍ୟାୟରେ ବିଭକ୍ତ କରାଯାଇଛି ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇସଲାମ ଧର୍ମର ଅର୍ଥ କ'ଣ ପିଲାମାନେ? ଇସଲାମ ଧର୍ମର ଅର୍ଥ ହେଉଛି ଈଶ୍ୱରଙ୍କ ଠାରେ ଆତ୍ମସମର୍ପଣ। ବହୁତ ବଢ଼ିଆ ପିଲାମାନେ, ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୋଜାର ଅର୍ଥ କ'ଣ ପିଲାମାନେ? ରୋଜାର ଅର୍ଥ ହେଉଛି ଉପବାସ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇସଲାମ ଧର୍ମର ଧର୍ମଗୁରୁଙ୍କୁ କ'ଣ କୁହାଯାଏ? ଖଲିଫା ବୋଲି କୁହାଯାଏ ପିଲାମାନେ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ମୁସଲିମ ଶବ୍ଦର ଅର୍ଥ କ'ଣ ପିଲାମାନେ? ମୁସଲିମ, ଆମେ ଯେଉଁ ମୁସଲିମ କହୁଛୁ, ମୁସଲିମ ଶବ୍ଦର ଅର୍ଥ କ'ଣ? ମୁସଲିମର ଅର୍ଥ ହେଉଛି ଈଶ୍ୱରଙ୍କ ଶରଣାଗତ। ଓକେ, ମୁସଲିମର ଅର୍ଥ ହେଉଛି ଈଶ୍ୱରଙ୍କ ଶରଣାଗତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହମ୍ମଦଙ୍କ ପିତାଙ୍କ ନାମ କ'ଣ ଥିଲା ପିଲାମାନେ? ଅବଦୁଲ୍ଲା। ଅବଦୁଲ୍ଲା ହେଉଛି ମହମ୍ମଦଙ୍କ ପିତାଙ୍କ ନାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହମ୍ମଦ କେବେ ମକ୍କାରୁ ମଦିନାକୁ ପଳାୟନ କରିଥିଲେ? ଓକେ, ନେକ୍ସଟ କ୍ୱେଶ୍ଚନ୍, ୟାର ରାଇଟ୍ ଆନ୍ସର୍ ହେଉଛି 622 ଖ୍ରୀଷ୍ଟାବ୍ଦରେ ସେପ୍ଟେମ୍ବର 12 ତାରିଖରେ ସେ ପଳାୟନ କରିଥିଲେ ମଦିନାକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହମ୍ମଦ କେବେ ପ୍ରାଣତ୍ୟାଗ କରିଥିଲେ? 632 ଖ୍ରୀଷ୍ଟାବ୍ଦରେ ଜୁନ୍ ମାସରେ। 632 ଖ୍ରୀଷ୍ଟାବ୍ଦ ଜୁନ୍ ମାସରେ ତାଙ୍କର ପ୍ରାଣତ୍ୟାଗ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ପର୍ବତ ଗୁମ୍ଫାରେ ମହମ୍ମଦ ଧ୍ୟାନ କରିଥିଲେ? ହୀରା ପର୍ବତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହମ୍ମଦଙ୍କ ପ୍ରଥମ ଶିଷ୍ୟ କିଏ ଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ମହମ୍ମଦଙ୍କ ପତ୍ନୀ ଖାଦିଜା ହେଉଛି ମହମ୍ମଦଙ୍କର ପ୍ରଥମ ଶିଷ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ମହମ୍ମଦଙ୍କ ପରେ କିଏ ପ୍ରଥମେ ଖଲିଫା ରୂପେ ନିର୍ବାଚିତ ହୋଇଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଆବୁ ବେକର। ଓକେ, ଆବୁ ବେକର ହେଉଛି ୟାର right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ମୁସଲମାନ ସମ୍ପ୍ରଦାୟ କେତେ ଭାଗରେ ବିଭକ୍ତ? ଏହା ହେଉଛି ଦୁଇ ଭାଗରେ ବିଭକ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହମ୍ମଦଙ୍କ ବାଣୀ ଇସଲାମ ଧର୍ମର କେଉଁ ଗ୍ରନ୍ଥରେ ଲିପିବଦ୍ଧ? କୋରାନ ଗ୍ରନ୍ଥରେ। ଓକେ, ଅର୍ଥାତ୍ ଇସଲାମ ଧର୍ମର ଯେଉଁ ଧର୍ମଗ୍ରନ୍ଥର ନାମ ହେଉଛି କୋରାନ। ଓକେ, ସେଇ ଗ୍ରନ୍ଥର ଲେଖା ହେଇଛି କ'ଣ? ମହମ୍ମଦଙ୍କର ବାଣୀ ଲେଖା ହେଇଛି। ଓକେ, ନେକ୍ସଟ, ସଦକାରର ଅର୍ଥ କ'ଣ? ସଦକାରର ଅର୍ଥ କ'ଣ? ଦାନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହମ୍ମଦଙ୍କ ମାତାଙ୍କ ନାମ କ'ଣ? Okay, Amina. Amina is the right answer. Okay, ତ ପିଲାମାନେ, ଏଇଭଳି MCQ type question ଦେଖିବା ପାଇଁ ବା ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ ପିଲାମାନେ, ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କର ଏବଂ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କର। Thank you so much.